ବିଦ୍ୟାଳୟ ବିଭାଗକୁ ସେ ଠିକାଦାର ହ୍ୟାଣ୍ଡଓଭର ଦେଇନାହିଁ, ବିଦ୍ୟାଳୟ ଭାଙ୍ଗିଗଲାଣି। ମୁଁ ତାଙ୍କୁ ଆଜି ଅନୁରୋଧ କରୁଛି, କାଲି ସିଏ ଭିଜିଲାନ୍ସକୁ ଲେଖନ୍ତୁ, ପୂର୍ବତନ ବିଧାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଥିବା ଦୁର୍ନୀତି, ଘର ସରିନି, ଘର ଭାଙ୍ଗିଛି।
ଯଦି କେହି ବି ଅଭିଯୋଗ କରୁଛନ୍ତି ସରକାରୀ ଦଳର ଏବଂ ବିଧାୟକ ବି କି ଆଦର୍ଶ ବିଦ୍ୟାଳୟରେ ଦୁର୍ନୀତି ହେଇଛି, ତାହେଲେ ତାକୁ ଭିଜିଲାନ୍ସ ଇନକ୍ୱାରି କରୁନାହାନ୍ତି କାହିଁକି? ଆମେ ବି ଦାବି କରୁଛୁ, ଯଦି କୌଣସି ଦୁର୍ନୀତି ହେଇଛି ତାକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଦର୍ଶ ବିଦ୍ୟାଳୟ ନିର୍ମାଣ ମହାଦୁର୍ନୀତି ମାମଲାରେ ଭିଜିଲାନ୍ସ ତଦନ୍ତ ଦାବୀ ଜୋର୍ ଧରିଲା। ବର୍ତ୍ତମାନର ବିଧାୟକ, ପୂର୍ବତନ ବିଧାୟକ ଏବଂ କଂଗ୍ରେସ ସମସ୍ତେ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟ ଦୁର୍ନୀତିର ତଦନ୍ତ ହେଉ। ତେବେ କେଉଁ କାରଣରୁ ତଦନ୍ତ ହେଉନାହିଁ? ସେତେବେଳେ ସରକାର ଥିଲା ବିଜେଡିର। ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିଲେ ସରକାରୀ ଅଧିକାରୀ। ୩ କୋଟି ୩୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ୨୦୨୧ ମସିହାରେ ନିର୍ମାଣ ହେଲା ଏକ ଆଦର୍ଶ ବିଦ୍ୟାଳୟ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ କୁଳଗାଁଈଶାଳଠାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଥିଲା। ଟେଣ୍ଡର ଯୋଗେ ଠିକାଦାର ଚୟନ ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ ସେତେବେଳର ସରକାର। ଗତ ୨୦୨୩ ମସିହାରେ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଶେଷ ହେବା କଥା, କିନ୍ତୁ ୨୦୨୫ ମସିହା ସରିବାକୁ ବସିଲାଣି, ନିର୍ମାଣ କାର୍ଯ୍ୟ କିନ୍ତୁ ଶେଷ ହୋଇପାରୁନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର କୌଣସି ତଦାରଖ ମଧ୍ୟ କରୁନାହିଁ। କେବଳ ବିଦ୍ୟାଳୟର ଗ୍ରାଉଣ୍ଡ ଫ୍ଲୋରକୁ ବ୍ୟବହାର ଉପଯୋଗୀ ଦର୍ଶାଇ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସେଠାରେ ପାଠ ପଢ଼ିବା ପାଇଁ ଅନୁମତି ଦିଆଯାଇଛି।
ଏଇଟାକୁ ମୁଁ ଭାବୁଛି, ମୋ ବ୍ୟକ୍ତିଗତ ମତ, ପ୍ରଶାସନ ୟାକୁ ବିପଦ ସଂକୁଳ ଘର ଭାବରେ ବନ୍ଦ କରି ଘୋଷଣା କରିକି ଆଉ ଗୋଟେ ନୂଆ ବିଲ୍ଡିଂ କରିବା କଥା। କାହିଁକି ଏ ଘର ତ କମ୍ପ୍ଲିଟ୍ ହେଇନି, ଛାତରୁ ପାଣି ଦେଲାଣି, କାନ୍ଥ ତ ଆଙ୍ଗୁଠି ମାରିକି କଣା କଲେ କଣା ହେଇଯାଉଛି, କଣ୍ଟା ଫୁଟେଇଲେ ବାଡ଼େଇଲେ, ଆପଣ ବାଡ଼େଇକିରି କଣ୍ଟା ଫୁଟଉଛନ୍ତି, ଆପଣ ଏମିତି ପେଲି ଦେଲେ କଣ୍ଟା ଫୁଟି ଯାଉଛି। ଗୋଟା ସ୍ମାର୍ଟ ବୋର୍ଡ଼ ଲାଗିପାରିଲାନି, ଗଳି ପଇଲା ତା ଦେହରୁ। ତ ସେଥିପାଇଁ ଏ ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କୁ, ଏ ଛୋଟ ପିଲାଙ୍କୁ ପଢ଼େଇଛେ ଆମେ, ତାଙ୍କର ଭବିଷ୍ୟତ, ଦେଶର ଭବିଷ୍ୟତ ନା ଦେଶର ଭବିଷ୍ୟତକୁ ଆମେ ଏଠି ଆଣିଛେ ବିପଦ ସଂକୁଳ ଅବସ୍ଥାରେ ରଖି ତାଙ୍କର କିଛି ହାନି କରେଇବା ପାଇଁ।
କ୍ଲାସରୁମ୍ କାନ୍ଥରେ ସ୍ମାର୍ଟ ବୋର୍ଡ ଫିକ୍ସ କରିଲେ କାନ୍ଥରୁ ବୋର୍ଡ ଖସିଯାଉଛି। କୁନି କୁନି ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ଟଏଲେଟ୍ ବି କାର୍ଯ୍ୟକ୍ଷମ ହେଉନି। ଯାହା ଅଛି ତାହା ବ୍ୟବହାର ଅନୁପଯୋଗୀ। ଛାତ୍ରୀମାନେ ଟଏଲେଟ୍ ଯାଇ ଇନଫେକ୍ସନର ଶିକାର ହେବାର ଅଭିଯୋଗ ମଧ୍ୟ ହୋଇଛି। ଛାତରୁ ପାଣି ଗଳୁଛି, କାନ୍ଥ ଫୁଟି ସୂର୍ଯ୍ୟ ଚନ୍ଦ୍ର ବି ଦିଶୁଛି। ସେପଟେ ଠିକାଦାରଙ୍କୁ କୋଟିପତି କରିବା ପାଇଁ ଆହୁରି ୧.୫ କୋଟି ଟଙ୍କା ପ୍ରଦାନ କରିବାକୁ ଦାୟିତ୍ୱରେ ଥିବା ଯନ୍ତ୍ରୀ ଜଣକ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଚିଠି ଲେଖିଛନ୍ତି। ଏପଟେ ଅଭିଭାବକ ଓ ବିଦ୍ୟାଳୟ ଅଧ୍ୟକ୍ଷ କହୁଛନ୍ତି, ନିମ୍ନମାନର କାର୍ଯ୍ୟ ତଦାରଖ ନହେଲେ ବିଦ୍ୟାଳୟ ବିଲ୍ଡିଂ ଭୁଶୁଡ଼ି ଯିବାର ଆଶଙ୍କା ହେଲାଣି।
ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମେ ହଉଛୁ ଫାଷ୍ଟ ବ୍ୟାଚ୍ ପିଲା, ଆମେ ବହୁତ ଲେଟ୍ରେ ଆସିଲୁ। ଆମକୁ ଏଇଟ୍ ଥିଲା, ଆମେ ସ୍କୁଲକୁ ଆସିଲୁ। ଆମ ସ୍କୁଲ ଜଲ୍ଦି କମ୍ପ୍ଲିଟ୍ କରାଯାଉ, ଆମକୁ ଗୋଟେ ଭଲସେ ଗ୍ରାଉଣ୍ଡ ମିଳୁ, ଆମକୁ ଯେମିତି ଆମକୁ ସବୁ ସେଫ୍ଟି ମିଳୁ। ଆମେ ଏପର୍ଯ୍ୟନ୍ତ ସ୍କୁଲ ଠିକ୍ସେ କମ୍ପ୍ଲିଟ୍ ବି ହେଇନି।
ସମସ୍ୟା ସାର୍ କହିବାକୁ ଗଲେ ଆମର ମେଜର ଏଇ ବିଲ୍ଡିଂଟା ଆମକୁ ଯେତେ ଶୀଘ୍ର ହ୍ୟାଣ୍ଡ ଓଭର କରନ୍ତେ, ଫୁଲ୍ ଫ୍ଲେଜ୍ କମ୍ପ୍ଲିଟ୍ କରିକିନା, ତାକୁ ଫିନିସିଂ କରିକିନା, ଯାହା ବି ଯେଉଁଠି ଲାକୁନାଜ ଅଛି, ରିପେୟାରିଂ ଦରକାର ହେଉଛି କି କ'ଣ, ସେଗୁଡ଼ା ଶୀଘ୍ର ରିପେୟାର କରିକି ଆମକୁ ହ୍ୟାଣ୍ଡ ଓଭର କଲେ ଆମେ ନେକ୍ସଟ ଟାଇମ୍ କ୍ଲାସ୍ 10th ଆମର ହେବାର ଅଛି, ତ ଆହୁରି ଗୋଟେ 80 ଷ୍ଟ୍ରେନ୍ଥ ଆମର ବଢ଼ିବେ, ଯାହାଫଳରେ କି ଆମକୁ ଆକୋମୋଡେଟ୍ କରିବା ପାଇଁ ଆଉ ଗୋଟେ କ୍ଲାସରୁମ୍, ଆଉ ଦୁଇଟି କ୍ଲାସରୁମ୍ ନିହାତି ଜରୁରୀ। ତାପରେ ବାକି ସବୁ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଆମର ହେବା କଥା, ଯେଉଁ ରୁମ୍ ଗୁଡ଼ାକ ମନେ କରନ୍ତୁ ଆମ ଲାଇବ୍ରେରୀ ହେଇଗଲା, ଲାଇବ୍ରେରୀ ରୁମ୍ଟା ଆମକୁ ଫିନିସିଂ ହେଇନି ବୋଲି ଆମେ ସେଟଅପ୍ କରିପାରୁନେ, କି କମ୍ପ୍ୟୁଟର ଲ୍ୟାବ୍ ହେଇଗଲା, ସେ ରୁମ୍ଟା ବି କମ୍ପ୍ଲିଟ୍ ହେଇନି ବୋଲି ଆମେ କମ୍ପ୍ୟୁଟର ପିଲାଙ୍କ ପାଇଁ ରିକ୍ୱିଜିସନ୍ ଦେଇକି ଷ୍ଟେଟ୍ ଅଫିସରୁ କମ୍ପ୍ୟୁଟର ମଗେଇ ପାରୁନେ, କି ତାଙ୍କର କମ୍ପ୍ୟୁଟର ଯେଉଁ ପ୍ରାକ୍ଟିକାଲ ରହୁଛି ସେଗୁଡ଼ାକ ବି କରିପାରୁନେ। ତାପରେ ୱାସରୁମ୍ର ଇସ୍ୟୁଜ୍ ରହୁଛି କ'ଣ ନା କେବଳ ଆମକୁ ବଏଜ୍ ୱାସରୁମ୍ ଆଉ ଗାର୍ଲସ ୱାସରୁମ୍ ଗୋଟେ ଗୋଟେ ଦେଇଛନ୍ତି, ଷ୍ଟାଫ୍ ମାନଙ୍କର ୱାସରୁମ୍ ନାହିଁ। ଏଠି ପ୍ରିନ୍ସିପାଲ ଚାମ୍ବରରେ ବି ୱାସରୁମ୍ ନାହିଁ। ଲେଡ଼ିଜ୍ ଷ୍ଟାଫ୍ ଆମର ଯେହେତୁ ଅଧିକା, ଆମକୁ ନିହାତି ୱାସରୁମ୍ ଟିକେ ବହୁତ ଆମେ ଅସୁବିଧାରେ ପଡ଼ୁଛେ। ଆଉ ଆପଣ ତ ଦେଖୁଥିବେ ସବୁ ଇନକମ୍ପ୍ଲିଟ୍ ଷ୍ଟେଟ୍ରେ ଅଛି।
ତାଙ୍କୁ ଏତେ ପ୍ରୀତି ହେଇଗଲେ ଯେ ଶାରଦା ବାବୁ ଚାରି ଚାରିଟା ସେକ୍ସନ ତାଙ୍କୁ ଦାୟିତ୍ୱ ଦେଲେ। ତେଣୁ ଦୁର୍ନୀତି କରିବା କଥା କରିବେ, ସେ ପଚାରୁନାହାନ୍ତି।
ଯୋଉ ସହକାରୀ ଯନ୍ତ୍ରୀ ପଚାରୁନାହାନ୍ତି, ପ୍ରତାପ ଜେନା କେତେ ଟଙ୍କା ନେଇଛନ୍ତି, ଯୋଉ ଗୋଟାଏ ଡିପାର୍ଟମେଣ୍ଟ କେତେ ନେଇଥିଲେ, ଚାରିଟା ଡିପାର୍ଟମେଣ୍ଟ, ମତେ ସେଇ ଅନୁସାରେ ହିସାବଟା ଦେଇଦେ ମୋର। ମୁଁ ଡିମାଣ୍ଡ କରୁଛି, ଯଦି ଭାଷଣ ନୁହେଁ, ଶାରଦା ପ୍ରଧାନଙ୍କ ଭାଷଣକୁ ଆମେ ବିଶ୍ୱାସ କରୁନା। ଭିଜିଲାନ୍ସ ତଦନ୍ତ କରିବା ପାଇଁ ଶାରଦା ବାବୁ ଚିଠି ଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ, ହୋମ ଡିପାର୍ଟମେଣ୍ଟ ଦିଅନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଦିଅନ୍ତୁ, ତଦନ୍ତ ହେଲେ ସତ କଥା ବାହାରିଯିବ।
ଏପଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖୁଲମଖୁଲା ଦୁର୍ନୀତି ହେଉଥିବା ନେଇ ତୀବ୍ର ହେଲାଣି ମାହାଙ୍ଗା ରାଜନୀତି। ବିଜେପି, ବିଜେଡି, କଂଗ୍ରେସ ଏବଂ ଖୋଦ୍ ସ୍ୱାଧୀନ ବିଧାୟକ ସମସ୍ତେ କହୁଛନ୍ତି ନିର୍ମାଣ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ହେଉ। କିନ୍ତୁ ତଦନ୍ତ ପ୍ରକ୍ରିୟା କେଉଁଠି ଅଟକିଛି? ତଦନ୍ତ ନ ହେବା ପାଇଁ କେଉଁ ପ୍ରଭାବଶାଳୀ ବ୍ୟକ୍ତି ପକାଉଛନ୍ତି ଚାପ, ତାହା ଏବେ ସନ୍ଦେହ ଘେରରେ।
କାନ୍ଥ ବି ଠିକ୍ ସେ କନଷ୍ଟ୍ରକ୍ଟ ହେଇନି କି ବୋର୍ଡ ବି ଲାଗିପାରୁନି ଠିକ୍ ସେ, ଆଉ ସାନିଟାରୀ ଫ୍ୟାସିଲିଟିସ୍ ବି ଦିଆହେଇନି ଆମର ଟଏଲେଟ୍ସକୁ, କି ପିଲା ବହୁତ ଇନଫେକ୍ଟେଡ୍ ହେଉଛନ୍ତି। ଆଉ ଆମର ସ୍କୁଲ ଏବେ ଏବେ ଆମେ ଆସିଛୁ ଏ ସ୍କୁଲକୁ କି ସ୍କୁଲର ସବୁ ଜିନିଷ ମାନେ ଭାଙ୍ଗି ରୁଜି ଗଲାଣି। ତାପରେ ଆମକୁ ଏ ସ୍କୁଲ ବି ହ୍ୟାଣ୍ଡ ଓଭର କରାହେଇନି, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଠିକ୍ ସେ କମ୍ପ୍ଲିଟ୍ କରିପାରୁନି। ବହୁତ ଲେଟ୍ ହେଲାଣି, ଆମକୁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି ପଢ଼ିବାରେ।
ଆମେ ସରକାରକୁ ନିବେଦନ କରୁଛୁ କି ଆମେ ଆପଣ ମାନେ ଆମର ସ୍କୁଲଟାକୁ ପୁରା କମ୍ପ୍ଲିଟ୍ କରିଦେବେ, ତାପରେ ଆମେ ପାଠ ପଢ଼ିବାକୁ ବି ଆଗ୍ରହୀ ହେବୁ।
ସରକାରଙ୍କୁ ଆମେ କହିବା କଥା ଯେ କାମଟି ଯେଉଁ ପ୍ରକାର ହେଇଛି, ତାକୁ ବର୍ତ୍ତମାନ କେମିତି ଭଲ ହେବ ସେ ବ୍ୟବସ୍ଥା କରିବେ।
ସେପଟେ ଏହି କାମର ତଦନ୍ତ ହେବାର ଏପର୍ଯ୍ୟନ୍ତ କୌଣସି ସୂଚନା ହିଁ ନାହିଁ। ଖାଲି ଭାଷଣବାଜିରେ ଚାଲିଛି ତଦନ୍ତ ପ୍ରକ୍ରିୟା। ତେବେ ଯଦି ଭବିଷ୍ୟତରେ ଏଠାରେ କୌଣସି ଅପଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବେ? ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।